କୋଇଡ଼ାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଦିନ ସୁନ୍ଦରଗଡ଼ ଗସ୍ତ କରି ଜିଲ୍ଲାରେ 17ଟି ବ୍ଲକରେ ଗରିବ ପରିବାରମାନଙ୍କୁ ମାଗଣା ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ସକାଳ 11ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲାରେ ପହଞ୍ଚିବା ପରେ ବିଧାୟକ ଶାରଦା ପ୍ରସାଦ ନାୟକ ସମେତ ଦଳୀୟ କର୍ମୀମାନେ ସ୍ୱାଗତ କରି ମଞ୍ଚକୁ ପାଛୋଟି ନେଇଥିଲେ। ମୁଖ୍ୟମନ୍ତ୍ରୀ ଅନଲାଇନ୍ ମାଧ୍ୟମରେ 17ଟି ବ୍ଲକ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। 17ଟି ବ୍ଲକରେ ବିଭିନ୍ନ ବିଭାଗର 17 ଜଣ ମନ୍ତ୍ରୀ ସମେତ ପ୍ରତ୍ୟେକ ବ୍ଲକର ବିଡିଓ, ତହସିଲଦାର, ବିଭିନ୍ନ ବିଭାଗର ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ପ୍ରତି ବ୍ଲକରେ 3 ଦିନ ଧରି ଚାଲିବ। କୋଇଡ଼ା ବ୍ଲକରେ ଆଜି Skill Development and Technical Education ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ।
ଭେଟି ଯେ ମା ମାନଙ୍କର 10 ଲକ୍ଷ ଟଙ୍କା ଆଉ ଆମର ପୁରୁଷ ଭାଇମାନଙ୍କୁ 5 ଲକ୍ଷ ଟଙ୍କା। ତାଙ୍କର ଯଦି କ୍ରିଟିକାଲ ଡିଜିଜ୍ କିଛି ରହିଲା, ଆପଣମାନେ ଖାଲି ଆମର ସରକାରୀ ହସ୍ପିଟାଲ ନୁହେଁ, ଆମର ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଅଛି, ସେଠି ବି ଯାଇକିନା ଆପଣମାନେ ଚିକିତ୍ସା ଦେଇପାରିବେ। ଆଉ ସେଥିପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। ସେଠି ଏ କାର୍ଡ଼ଟା ନେଇକିନା ଖାଲି କାର୍ଡ଼ଟା ଦେଖେଇଲେ ହିଁ ଆପଣମାନଙ୍କର ଯେତିକି ଆସିବା କଥା, ଯେତିକି ବିଲ୍ ହେବା କଥା, ସେତିକି ବିଲ୍ କଟିଯିବ। ଆଉ ଅଛି ପଇସା ଆପଣଙ୍କ ପାଖରେ ରହିବ। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଆଉ ଥରେ ମାନନୀୟ ମୁଖ୍ୟମନ୍ତ୍ରୀ। ଆଉ ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ ଯେ ଆପଣମାନେ ଏତେ ସଂଖ୍ୟାରେ ଆଜି ଆସିକି ଏଠି ବସିଛନ୍ତି। ନିଆଯାଇଛି, ଆମର ସୁନ୍ଦରଗଡ଼ ଠାରୁ ଆରମ୍ଭ ହୋଇଛି, ଯେଉଁଠିକି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସ୍ମାର୍ଟ କାର୍ଡ଼ ଦିଆଯାଉଛି, ସେଠି ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପ୍ରତ୍ୟେକ ବର୍ଷ ଆଉ ମାଆମାନଙ୍କୁ ସେଠି 10 ଲକ୍ଷ ଟଙ୍କା ପ୍ରତ୍ୟେକ ବର୍ଷ ସେମାନେ ଚିକିତ୍ସିତ ହେଇପାରିବେ। ଯେଉଁ ଅସୁବିଧା ଆମେମାନେ ଫେସ୍ କରୁଥିଲୁ, ମୋର ମନେ ଅଛି, ମୁଁ ବି ଗୋଟେ
ମନ୍ତ୍ରୀ ଟେନ୍ସାରେ ପହଞ୍ଚିବା ପରେ ଦଳୀୟ କର୍ମୀ ଅବିନାଶ ସୁମନ ବାଗେ, ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ଟିଟୁନ ଦାସ, ଦିବାକର ନାୟକ, ପପ୍ପୁ ମହାନ୍ତି, ବ୍ଲକ ଚେୟାରମ୍ୟାନ୍ ରୀନାରାଣୀ କୁମଣ୍ଡିଆଳ, ଟେନ୍ସା ସରପଞ୍ଚ ଅନିତା ପୃତ୍ତି ପ୍ରମୁଖ ସ୍ୱାଗତ କରିଥିଲେ। ଆଜି 14 ତାରିଖ ମଙ୍ଗଳବାର ଦିନ କୋଇଡ଼ା, ପାଟମୁଣ୍ଡା, ଟେନ୍ସା, କାଶିରା ଗ୍ରାମ ପଞ୍ଚାୟତରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା। ମନ୍ତ୍ରୀଙ୍କ ସହିତ କୋଇଡ଼ା ବିଡ଼ିଓ ପଲ୍ଲବୀରାଣୀ ରାଜ, କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। କୋଇଡ଼ାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସୁଆସାରୀ ଟିଭି।